ଆନ୍ଧ୍ର ସରକାରଙ୍କ ଦାଦାଗିରିରେ ଅତିଷ୍ଠ ହୋଇ ଗଜପତି ଜିଲ୍ଲାର ସୀମାନ୍ତରେ ଥିବା ଗଙ୍ଗାବାଡ଼ ଓ କେରାଣ୍ଡି ଗ୍ରାମ ପଞ୍ଚାୟତର ଆଦିବାସୀମାନେ ଆଜି 8 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସୀମାର ସ୍ଥାୟୀ ସମାଧାନ ଓ ଅଞ୍ଚଳର ବିକାଶକୁ ମୁଖ୍ୟ ମୁଦ୍ଦା କରିଛନ୍ତି। ଗଜପତି ଜିଲ୍ଲାରେ ସୀମା ବିବାଦ କିଛି ନୂଆ ନୁହେଁ। ହେଲେ ଗତ 9 ତାରିଖ ଦିନ ଆନ୍ଧ୍ର ମନ୍ତ୍ରୀ ଗଜପତି ସୀମାରେ ଦଳବଳ ସହ ପଶି ଯେଉଁ ଆଚରଣ ଦେଖାଇଲେ, ତାହା ଭାରତୀୟ ସଂଘୀୟ ବ୍ୟବସ୍ଥାରେ ଆଦୌ ଗ୍ରହଣୀୟ ନୁହେଁ। ଏହାପରେ ମଧ୍ୟ ଗଜପତି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ସେଭଳି କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରିନାହାନ୍ତି, ଯାହାର ସୁଯୋଗ ନେଇ ଆନ୍ଧ୍ର ପୋଲିସ ଓ ପ୍ରଶାସନିକ ଅଧିକାରୀ ସୀମାନ୍ତବର୍ତ୍ତୀ ଗ୍ରାମଗୁଡ଼ିକରେ ଲୋକଙ୍କୁ ଧମକ ଚମକ ଦେବା ସହ ଓଡ଼ିଶା ସରକାରଙ୍କ କୌଣସି ଜନମଙ୍ଗଳକାରୀ ଯୋଜନାରେ ସାମିଲ ନ ହେବା ପାଇଁ ବାଧ୍ୟ କରାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ପ୍ରଶାସନର ସ୍ଥାଣୁତା ହେତୁ ଲୋକେ ଆନ୍ଧ୍ର ଜୁଲୁମର ଶିକାର ହେଉଛନ୍ତି। ତେଣୁ ସୀମାର ସ୍ଥାୟୀ ସମାଧାନ, ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନର ବିକାଶ ଯୁଦ୍ଧକାଳୀନ ଭିତ୍ତିରେ କରାଯିବା ପାଇଁ ଦାବି କରିଛନ୍ତି।
ଆଜି ଯେଉଁ ବିକ୍ଷୋଭ ଆଦିବାସୀ ମେଳି କରାଯାଇଛି, କ'ଣ ମୁଖ୍ୟ ଉଦ୍ଦେଶ୍ୟ ନେଇଛି?
ଆନ୍ଧ୍ର ଓଡ଼ିଶା ସୀମାରେ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ସେ ଆନ୍ଧ୍ର ଆଉ ଓଡ଼ିଶାର ସାଧାରଣ ଲୋକଙ୍କ ଭିତରେ ସମସ୍ୟା ନାହିଁ। ଦୁଇ ସରକାରଙ୍କର ସମନ୍ୱୟର ଅଭାବ ଯୋଗୁଁ ଏ ସମସ୍ୟା ସୃଷ୍ଟି ହେଇଛି। ଏବଂ ଇଏ ବି ଆଜିର ନୁହେଁ, ଗତ 50-75 ବର୍ଷ ଧରି ସୀମାକୁ ନିର୍ଦ୍ଦିଷ୍ଟ ରୂପେ ନିରୂପଣ କରିନାହାନ୍ତି। ଉଚ୍ଚସ୍ତରରେ କୌଣସି ବୈଠକ ହୋଇ ଶାନ୍ତିପୂର୍ଣ୍ଣ ଭାବେ ସମାଧାନ କରିବା ପାଇଁ ସରକାର ଉଦ୍ୟମ କରେନି। ସବୁଠୁ ବଡ଼ କଥା ହେଲା, ଓଡ଼ିଶାର ଯେଉଁ ଦୁଇଟି ପଞ୍ଚାୟତ ଅଛି ଆନ୍ଧ୍ରକୁ ଲାଗିକିରି, କେରାଣ୍ଡି ଆଉ ଗଙ୍ଗାବାଡ଼, ଏ ଦୁଇଟା ପଞ୍ଚାୟତକୁ ସରକାର ପୁରା ଛାଡ଼ି ଦେଇଛନ୍ତି, ନିଜର ବୋଲି ଭାବୁନାହାନ୍ତି କେବେ। କାରଣ ସେ ଅଞ୍ଚଳକୁ ଗୋଟେ ରାସ୍ତାଟି ନାହିଁ। ସେମାନେ ଯଦି ବ୍ଲକ ହେଡ଼କ୍ୱାର୍ଟରକୁ ଆସିବେ, ତାହେଲେ ଆନ୍ଧ୍ର ଦେଇକି 30-40 କିଲୋମିଟର ଦେଇକି ଆସିବାକୁ ପଡ଼ୁଛି। ତା ସହିତ ସେଇଠି କୌଣସି ସ୍କୁଲର ସୁବିଧା ନାହିଁ। ପଞ୍ଚମ ଶ୍ରେଣୀ ପରେ ପିଲାମାନେ ପାଠ ଛାଡ଼ୁଛନ୍ତି, ନଚେତ ଆନ୍ଧ୍ର ଯାଇ ପଢ଼ୁଛନ୍ତି। ହସ୍ପିଟାଲର ସୁବିଧା ନାହିଁ। ଯେଉଁଠି ହସ୍ପିଟାଲ ଦୁଇଟା ଉପକେନ୍ଦ୍ର ଅଛି, ସେ ଦୁଇଟା ଜାଗାରେ ଡକ୍ଟର କି କୌଣସି ଷ୍ଟାଫ୍ ନାହାନ୍ତି। ତେଣୁ ଆନ୍ଧ୍ର ଉପରେ ସେମାନେ ସ୍ୱାସ୍ଥ୍ୟ ସେବା ପାଇଁ ବି ନିର୍ଭରଶୀଳ, ବଜାର ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ। ସେ ଅଞ୍ଚଳରେ ଏତେ ଉତ୍ପାଦନ ହେଉଛି, କିନ୍ତୁ ତାକୁ ମାର୍କେଟିଂ କରିବା ପାଇଁ, ତାକୁ ସଂଗ୍ରହ କରିବା ପାଇଁ ସରକାର କୌଣସି ଉଦ୍ୟମ ନାହିଁ, ଯାହାରି ଫଳରେ ସେ ଅଞ୍ଚଳ ଅବହେଳିତ ହୋଇ ରହିଛି। ଏବଂ ସେଇ ଅବହେଳାର ସୁଯୋଗ ଲାଗି ବାଧ୍ୟ ହୋଇକରି ଲୋକମାନେ, କିଛି ଲୋକ ଆନ୍ଧ୍ରର ସୁବିଧା ନେବାକୁ ଚାହୁଁଛନ୍ତି, ଆନ୍ଧ୍ରର କିଛି କରୁଛନ୍ତି, କିନ୍ତୁ ସାଧାରଣ ଲୋକ ଆନ୍ଧ୍ର ରହିବା ପାଇଁ ଆଗ୍ରହୀ ନୁହନ୍ତି। ସାଧାରଣ ଲୋକଙ୍କୁ ଯଦି ସମସ୍ତ ମୌଳିକ ସୁବିଧା ପ୍ରଦାନ କରାଯିବ ଏବଂ ସରକାର ଆନ୍ଧ୍ର ସରକାରର ଦାଦାଗିରିକୁ ବନ୍ଦ କରିବା ପାଇଁ ଯଦି ଉଦ୍ୟମ କରିବେ, ତାହେଲେ ନିଶ୍ଚିତ ରୂପେ ସମାଧାନ ହେବ, ଲୋକ ଶାନ୍ତିରେ ରହିବେ।
ଅଧିକାର ସମସ୍ୟା ନୁହେଁ। ଆମ ଦେଶ ସ୍ୱାଧୀନ ହେଇକି 75 ବର୍ଷ ହେଲାଣି। ଆମ ଗଙ୍ଗାବେଡ଼ ଏବଂ କେରାଣ୍ଡି ପଞ୍ଚାୟତରେ ଏମିତି ଅବହେଳିତ ଅବସ୍ଥାରେ ଅଛି। ଆଜି ଭଲ ରାସ୍ତା ଖଣ୍ଡେ ନାହିଁ, ସ୍ୱାସ୍ଥ୍ୟ ସୁବିଧା ନାହିଁ, ଆମ୍ବୁଲାନ୍ସ ସେବା ନାହିଁ ଏବଂ ଆମ ପଞ୍ଚାୟତର ପିଲାମାନେ ଭଲ ପାଠ ପଢ଼ିବା ପାଇଁ ହେଲେ କୌଣସି ହଷ୍ଟେଲର ସୁବିଧା ନାହିଁ। ଯେହେତୁ ଆମ ପଞ୍ଚାୟତ ଏବଂ କେରାଣ୍ଡି ପଞ୍ଚାୟତର ଲୋକ ଅଧିକାଂଶ ଆନ୍ଧ୍ର ଉପରେ ନିର୍ଭର କରୁଛନ୍ତି। ଏବେ ଶିକ୍ଷା ଉପରେ ଯଦି ଆମେ ଦେଖିବା, 95 ପିଲା ଆମର ପଞ୍ଚାୟତର ପିଲା ଆନ୍ଧ୍ରର ବିଭିନ୍ନ ପ୍ରକାର ହଷ୍ଟେଲରେ ଯାଇ ପଢ଼ୁଛନ୍ତି ଏବଂ ରାସ୍ତା ଖଣ୍ଡେ ଆମ ପଞ୍ଚାୟତରେ କୌଣସି ଆଜି ସରକାର ସୁବିଧା କରିନାହାନ୍ତି, ଯାହାଫଳରେ ଆମେ ସବୁବେଳେ ଆନ୍ଧ୍ର ଉପରେ ଡିପେଣ୍ଡ କରୁଛୁ। ମାର୍କେଟିଂ ହେଉ କି ମେଡ଼ିକାଲ ସୁବିଧା ହେଉ, କୌଣସି ସମସ୍ୟା ହେଲେ ମଧ୍ୟ ଆମେ ମଞ୍ଜୁଷା ଦେଇକି ଆସିଲେ ହିଁ ଆମର ସମସ୍ୟା ସମାଧାନ ହେଉଛି। ସେଥିପାଇଁ ଓଡ଼ିଶା ସରକାରକୁ ଆମେ ନିବେଦନ କରୁଛୁ, ତୁରନ୍ତ ଯେଉଁ ଆମର ରାସ୍ତାଘାଟ, ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ ଶିକ୍ଷା ଆ ଉପରେ ଯଦି ଗୁରୁତ୍ୱ ଦେବେ, ତାହେଲେ ନିଶ୍ଚିତ ରୂପରେ ଆମର ଲୋକ ଓଡ଼ିଶାରେ ହିଁ ରହିବେ। ଆଉ ମୁଖ୍ୟ ଡିମାଣ୍ଡ ହେଉଛି ଆମର ସୀମା ନିର୍ଦ୍ଧାରଣ। ଆନ୍ଧ୍ର ସରକାର ଏବଂ ଓଡ଼ିଶା ସରକାର ମିଳିତ ଭାବରେ ଯଦି ଉଭୟ ସରକାର ଏବଂ ଉଭୟ ପ୍ରଶାସନ ମିଶି ଯଦି ଡିମାର୍କେସନ୍ କରିବେ, ତାହେଲେ ନିଶ୍ଚିତ ରୂପରେ ସ୍ଥାୟୀ ସୀମା ନିର୍ଦ୍ଧାରଣ ହୋଇପାରିଥିଲେ ଆଜି ଆମେ ଏତେ ଅଶାନ୍ତିରେ ଚଳି
ଆଦିବାସୀଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ପାରଳାଖେମୁଣ୍ଡିର ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ସଂଗଠନର ଆନ୍ଦୋଳନରେ ସାମିଲ ହୋଇଛନ୍ତି। ରାସ୍ତାଘାଟ ମୁଖ୍ୟ ସମସ୍ୟା ହୋଇଥିବାରୁ ସ୍ଥାନୀୟ ଆଦିବାସୀ ନିଜର ନିତିଦିନିଆ ଜୀବିକା ପାଇଁ ଆନ୍ଧ୍ର ଉପରେ ନିର୍ଭର କରୁଛନ୍ତି। ତୁରନ୍ତ ରାସ୍ତା ନିର୍ମାଣ କରିବା ସହ ଆନ୍ଧ୍ରର ଦୁର୍ବ୍ୟବହାର ବିରୋଧରେ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି। ତେବେ ଏନେଇ ଆଦିବାସୀମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସମସ୍ୟାର ସମାଧାନ କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମୁଖରେ ଜିଦ୍ରେ ଅଡ଼ି ବସିଥିଲେ, କିନ୍ତୁ ଜିଲ୍ଲାପାଳଙ୍କ ଦେଖା ମିଳିନଥିଲା। ଶେଷରେ ଅତିରିକ୍ତ ଜିଲ୍ଲାପାଳ ଆସି ଲୋକଙ୍କ ସହ ଆଲୋଚନା କରିବା ପରେ ଆନ୍ଦୋଳନକୁ ଓହରିଥିଲେ ଦୁଇ ପଞ୍ଚାୟତବାସୀ।
ଆଜିର ଯେଉଁ ସମାବେଶକୁ ଆପଣମାନେ ମଧ୍ୟ ସମର୍ଥନ କରୁଛନ୍ତି, କ'ଣ କହିବେ ପ୍ରଶାସନକୁ କେଉଁ ପ୍ରକାର?
ଆମେ ସମର୍ଥନ କରୁଛୁ ଏଇଥିପାଇଁ ଯେ ଆମ ଲୋକମାନଙ୍କୁ ଆମ ରାଜ୍ୟ ଭିତରେ ରଖିବା ଆବଶ୍ୟକ। ଓଡ଼ିଶା ପ୍ରଦେଶ ହେଇକିରି 85 ବର୍ଷ ହେଇଗଲା, ଦେଶ ସ୍ୱାଧୀନ ହେଇ 74 ବର୍ଷ ହେଇଗଲା, ଗୋଟେ ବ୍ଲକ ହେଇକିରି 72 ବର୍ଷ ହେଇଗଲା ଏବଂ 1964ରୁ ଗୋଟେ ଗ୍ରାମ ପଞ୍ଚାୟତ ହେଲାଣି, କିନ୍ତୁ 9 କିଲୋମିଟର ରାସ୍ତା ଓଡ଼ିଶା ଭିତରେ ଗଙ୍ଗାବାଡ଼କୁ ହେଇପାରିଲା ନାହିଁ। ଶିକ୍ଷାର ସେଭଳି କିଛି ସୁବିଧା ନାହିଁ, ଯେଉଁଥିରେ ସେମାନେ ମଞ୍ଜୁଷା ଉପରେ ନିର୍ଭର କରୁଛନ୍ତି ଆନ୍ଧ୍ରପ୍ରଦେଶର।
ବଜାର ବାଟର ବ୍ୟବସ୍ଥା ନାହିଁ, ଟେଲିଫୋନ୍ ଟାୱାର ଏପର୍ଯ୍ୟନ୍ତ ହେଲାନି, ସେଥିପାଇଁ ସେମାନେ ଟେଲିଫୋନ୍ରେ ବି କଥାବାର୍ତ୍ତା ହେଇପାରୁନାହାନ୍ତି। ଚିକିତ୍ସାର କୌଣସି ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ସେ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡ଼ୁଛି। ଏସବୁ ସତ୍ତ୍ୱେ ଲୋକମାନେ ସହି ସମ୍ଭାଳିକି ଏପର୍ଯ୍ୟନ୍ତ ବୋଲି ରହିଛନ୍ତି ଏବଂ ଆମେ ମଧ୍ୟ ସହି ସମ୍ଭାଳିକି ରହିଛୁ।
ନେଇକି ଯେଉଁ ଗୋଟେ ଆଦିବାସୀମାନେ ଗୋଟେ ଆନ୍ଦୋଳନର ରୂପ ନେଇଛନ୍ତି ଏବଂ 8 ଦଫା ଦାବି ବି ରଖୁଛନ୍ତି, ସେ ଦାବିକୁ ନେଇ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି?
ଦେଖନ୍ତୁ, ଆମେ ଏମାନେ ଗଙ୍ଗାବାଡ଼ ପଞ୍ଚାୟତର ଯେଉଁ 5-6 ଖଣ୍ଡ ଗାଁର ଆଦିବାସୀ ଆମ ପାଖକୁ ଆଜି ଆସିଛନ୍ତି। ଏମାନଙ୍କର ଯେଉଁ ଡିମାଣ୍ଡ ସବୁ ଥିଲା, ତାଙ୍କ ମେନ୍ ଡିମାଣ୍ଡ ଯେଉଁ ଥିଲା, ଗଙ୍ଗାବାଡ଼ରୁ ଗୋଟେ ରାସ୍ତା କଇଁପୁରକୁ 8 କିଲୋମିଟର ରାସ୍ତା 2ଟା ପ୍ୟାଚ୍ରେ, ସେଇଟା ଯଦି ହେଇଯିବ ଆମର ଅଲ୍ ଓଡ଼ିଶା ରୋଡ଼ଟା ହେଇଯିବ, ଆମେ ଆଉ ଆନ୍ଧ୍ରାପଟେ ଯିବା ଦରକାର ନାହିଁ। ସେଇଟା ଆମର ଅଲରେଡ଼ି ସାଙ୍କସନ୍ ହେଇଯାଇଛି ଏବଂ କାମ ଆରମ୍ଭ ହେବ। ଏବଂ ଏମାନଙ୍କର ଅନ୍ୟ ସବୁ ଡିମାଣ୍ଡ ଥିଲା ଯେ ତାଙ୍କର ପିଲାମାନେ ଆଦିବାସୀ ସ୍କୁଲରେ ପଢ଼ିବା ପାଇଁ ସିଟ୍ ପାଉନାହାନ୍ତି, ଆନ୍ଧ୍ରାକୁ ପଳାଉଛନ୍ତି। ଆଉ ସେଇଟା ବି ଆମେ ନିଶ୍ଚିତ ଭାବରେ ତାର ସିଟ୍ ଏନହାନ୍ସ କରିବାକୁ ଚେଷ୍ଟା କରିବୁ। ଯେଉଁ 40 ସିଟର ହଷ୍ଟେଲ ଅଛି, ସେଇଟା 100 ସିଟର ହଷ୍ଟେଲ କରିଦେଲେ ସେ 2ଟା ପଞ୍ଚାୟତର, କେରାଣ୍ଡି ଆଉ ଗଙ୍ଗାବାଡ଼ ପଞ୍ଚାୟତର ସମସ୍ତ ଛାତ୍ରଛାତ୍ରୀ ସେଇଠି ପଢ଼ିପାରିବେ। ସେଇଟା ବି କରିବାକୁ ଯାଉଛୁ ଆମେ।
ପଞ୍ଚାୟତବାସୀଙ୍କୁ ସବୁବେଳେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ସମସ୍ୟାର ସମାଧାନ ଦିଗରେ ପ୍ରଶାସନ ଯେଉଁ କଚ୍ଛପ ଗତି ଆପଣାଉଛି, ତାହାଦ୍ୱାରା ସୀମା ବିବାଦ ଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ତେବେ ଚଳିତ ଥର ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।